Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟରର ପ୍ରୋଜେକ୍ଟ। ଆମର 100 ମାର୍କର ପ୍ରୋଜେକ୍ଟ ଆମେ ତିଆରିଥିଲୁ। ଏବେ ଯେଉଁ ଆମର 5 ସେମିଷ୍ଟରର ଦୁଇଟା ଅନର୍ସ ପେପର ଏବଂ 6 ସେମିଷ୍ଟରର ଦୁଇଟା ଅନର୍ସ ପେପରର ଆମେ ପ୍ରୋଜେକ୍ଟ ତିଆରି କରିଛୁ, 20 20 ମାର୍କର ଚାରିଟା ପ୍ରୋଜେକ୍ଟ। ତ ତାହା ମୁଁ ଆଜି ଆଲୋଚନା କରୁଛି। ପ୍ରଥମ ପେଜ୍ରେ ଆମର ଲୋଗୋ ଦିଆହେଇଛି। ଏଇଟା ଆମ କଲେଜର ଫଟୋ ଦିଆହେଇଛି। ଆପଣଙ୍କ ମଧ୍ୟ କଲେଜର ଫଟୋ ଦେଇପାରିବେ। ତାପରେ ନାମ, ଶ୍ରେଣୀ କ୍ରମ ସଂଖ୍ୟା ଏପରି ଭାବରେ କରିପାରିବେ। ତାପରେ ଦ୍ୱିତୀୟ ପେଜ୍ରେ ରହିବ ସାର୍ଟିଫିକେଟ୍, ସାର୍ଙ୍କ ସିଗ୍ନେଚର୍ ରହିବ, ଆପଣଙ୍କ ମଧ୍ୟ ସିଗ୍ନେଚର୍ ରହିବ। ତାପରେ ତୃତୀୟରେ ଆମର ଘୋଷଣାନାମା। ମୁଁ ପ୍ରଥମେ ପ୍ରୋଜେକ୍ଟରେ ମଧ୍ୟ ଦେଖେଇଥିଲି। ମୁଁ ଏଠି ସବଜେକ୍ଟ ମୋ ନାଁ ଲେଖିଛି, ମୁଁ ଦମୟନ୍ତୀ ମହାନ୍ତ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ବିବେକାନନ୍ଦ ପାଠ ପତ୍ର ସଂଖ୍ୟା 13। ମୁଁ 13 ନମ୍ବର ପତ୍ରରୁ ଏହି ବିଷୟଟି ଆଣିଛି, ଚିତ୍ତରଞ୍ଜନ ଦାସଙ୍କ ବିବେକାନନ୍ଦ ବିଷୟରୁ। ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରିଅଛି। ଏହା ମୋର ନିଜସ୍ୱ ଏବଂ ମୌଳିକ ପ୍ରବନ୍ଧ। ଆପଣମାନେ ମଧ୍ୟ ଲେଖିବେ ଏହିପରି। ତାପରେ ସ୍ଥାନ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର। ମୁଁ ମୋର ନାଁ, କଲେଜର ନାଁ ଲେଖିଛି। ଆପଣମାନେ ଆପଣଙ୍କ କଲେଜର ନାଁ ଲେଖିବେ। ତାପରେ ତାରିଖ, ଯେଉଁ ତାରିଖ ଦିନ ଆପଣ ଲେଖିଥିବେ। ତାପରେ ତଳେ ଦମୟନ୍ତୀ ମହାନ୍ତ, ରୋଲ୍ ନମ୍ବର ଲେଖିବେ। ଆପଣଙ୍କ ନାଁ ଏଠାରେ ଲେଖିବେ। ନେକ୍ସଟ, ତାପରେ କୃତଜ୍ଞତା। ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ +3 ତୃତୀୟ ବର୍ଷ ପାଠ୍ୟ ଖସଡ଼ା ଅନୁଯାୟୀ ସ୍ନାତକ ତୃତୀୟ ବର୍ଷ ପରୀକ୍ଷାର୍ଥୀମାନଙ୍କୁ ଏକ ନିବନ୍ଧ ଲେଖିବାକୁ ହୁଏ। ସମସ୍ତଙ୍କୁ ଲେଖିବା ପାଇଁ ପଡ଼ିଥାଏ ତୃତୀୟ ବର୍ଷରେ। ଏହି ନିର୍ଦ୍ଦେଶ ଅନୁସାରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ବିବେକାନନ୍ଦ ପାଠ ପତ୍ର ସଂଖ୍ୟା 13, 13 ପତ୍ରରୁ ଲେଖିଅଛି, ଉପରେ ଏକ ନିବନ୍ଧ କରିବାକୁ ଇଚ୍ଛା ପ୍ରକାଶ କରିଛି। ଉକ୍ତ ପ୍ରବନ୍ଧ ପ୍ରସ୍ତୁତ କରିବା ପାଇଁ ମୁଁ ଇଣ୍ଟରନେଟ୍ ୱେବସାଇଟ୍ ବହୁ ବହୁ ପ୍ରକାରର କ'ଣ ନା ସହାୟତା ନେଇଛି। ମୋର ମାର୍ଗଦର୍ଶକ ଅଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ, ଆମର ସାର୍ଙ୍କ, ଓଡ଼ିଆ ସାର୍ଙ୍କ ନାଁ ଲେଖିଛୁ। ଆପଣମାନେ ଆପଣଙ୍କ ସାର୍ଙ୍କ ନାଁ ଲେଖିବେ। ସମୟୋପଯୋଗୀ ପରାମର୍ଶ ଓ ପ୍ରେରଣା ମୋତେ ପଦକ୍ଷେପରେ ଉତ୍ସାହିତ କରିଛି। ତେଣୁ ନିବନ୍ଧ ପୂର୍ଣ୍ଣାଙ୍ଗ ହେବା ଅବସରରେ ମୁଁ ତାଙ୍କର ଆଶୀର୍ବାଦ ଚାହିଁବା ସହ ନୂତନ ଆଲୋଚନା ସୃଷ୍ଟି କରିବି, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏତିକି ଆପଣମାନେ ଲେଖିବେ। ଆମେ ଏଗୁଡ଼ା ପ୍ରିଣ୍ଟିଂ କରିନୁ, ହାତ ଲେଖା କରିଛୁ। ନେକ୍ସଟ, ତାପରେ ଦିଗଦର୍ଶକଙ୍କ ପ୍ରମାଣପତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ, ଆମ ସାର୍ଙ୍କ ନାଁ, ଅଧ୍ୟାପକ, ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର। ତାପରେ ଦମୟନ୍ତୀ ମହାନ୍ତ, ମୁଁ ମୋ ନାଁ ଲେଖିଛି, ଆପଣଙ୍କ ନାଁ ଆପଣମାନେ ଲେଖିବେ। ତୃତୀୟ ବର୍ଷର ସ୍ନାତକ ଓଡ଼ିଆ ବିଭାଗ, ରୋଲ୍ ନମ୍ବର ଲେଖିବେ, ଙ୍କ ଦ୍ୱାରା ଲିଖିତ ଏହି ନିବନ୍ଧ ବିବେକାନନ୍ଦ ଏକ ମୌଳିକ ପ୍ରସ୍ତୁତ କରିଛନ୍ତି। ଏହି ନିବନ୍ଧ ବା ଏହାର କୌଣସି ଅଂଶ ଏହି ଶୀର୍ଷକରେ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟରେ ପୂର୍ବରୁ ଏଥି ନିମିତ୍ତ ବ୍ୟବହୃତ ହୋଇନାହିଁ। ମାନେ ଏଇ ପ୍ରୋଜେକ୍ଟଟା ପୂର୍ବରୁ ଆମର ବ୍ୟବହୃତ ହୋଇନାହିଁ, ମୁଁ ଏଇଟା ନୂଆ ହିଁ ଲେଖିଛି। ତାପରେ ଦିଗଦର୍ଶକ ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ, ଆମ ସାର୍ଙ୍କ ନାଁ, ଆପଣଙ୍କ ସାର୍ଙ୍କ ନାଁ ଏଠାରେ ଲେଖିବେ। ତାପରେ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର, ଆପଣଙ୍କ କଲେଜର ନାଁ ଲେଖିବେ। ନେକ୍ସଟ, ଆଲୋଚନାର ଉଦ୍ଦେଶ୍ୟ। ଏହା ଭାବାନୁବାଦ ବା ମର୍ମାନୁବାଦ ଅଟେ। ଏହାର ଭାଷା ସରଳ ଓ ଭାବ ହୃଦୟସ୍ପର୍ଶୀ। ଏହା କବିତ୍ୱ ଅନନ୍ୟ। ଏହା ଓଡ଼ିଆ ଜାତିକୁ ଯୁଗ ଯୁଗ ଧରି ପ୍ରଭାବିତ କରି ଆସିଛି। ଜାତି ଗଠନ ପାଇଁ ତଥା ମଣିଷ ସମାଜକୁ ଜୀବନ ଧର୍ମର ବାର୍ତ୍ତା ଦେବା ପାଇଁ ଭାଗବତ ଯେଉଁ ଭୂମିକା ନେଇଛି, ତାହା ମୁଁ ମୋର ଏହି ନିବନ୍ଧରେ ଆଲୋଚନା କରିଅଛି। ନେକ୍ସଟ, ପୃଷ୍ଠା ନମ୍ବର 1। ପ୍ରବନ୍ଧ ଏକ ଯୁକ୍ତିନିଷ୍ଠ କଳା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ କେତେଜଣ ପ୍ରଥିତଯଶା ଆତ୍ମପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଅନ୍ୟତମ କବିତ୍ୱ। ସେ ଏକାଧାରରେ ଥିଲେ ଜଣେ ପ୍ରାବନ୍ଧିକ, ଗବେଷକ, ଅନୁବାଦକ। ସେ ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ରଚନା କରିବାରେ ସିଦ୍ଧହସ୍ତ। ତାପରେ ବିବେକାନନ୍ଦଙ୍କ ବିଷୟରେ ଲେଖିବି। ଏକ ଗୁହା ମୁକ୍ତିର ପ୍ରୟାସଟି 1963 ମସିହାରେ ରଚିତ ହୋଇଥିଲା। ଉକ୍ତ ପ୍ରବନ୍ଧଟି ତାଙ୍କର ତରଙ୍ଗ ଓ ତଡ଼ିତ୍ ପୁସ୍ତକରେ ସ୍ଥାନିତ। ପ୍ରାବନ୍ଧିକ ଭଗବାନଙ୍କ ପ୍ରସଙ୍ଗ ବର୍ଣ୍ଣନା କରି କହିଛନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ। ବିଶ୍ୱାସ କରି ବସିଲେ ତର୍କ ଆବଶ୍ୟକ ହୁଏ। ତର୍କ ସବୁ ଦୁଆର ବନ୍ଦ କରି ବିଶ୍ୱାସରେ ଭଳ ହୋଇ ହେଲେ କୀର୍ତ୍ତନ ମଧ୍ୟ ବେଶ ହୁଏ। ବିଶ୍ୱାସ ମଣିଷକୁ ଆଗକୁ ବାଟ ଦେଖାଏ। ସେ ବିଶ୍ୱାସୀ ମନରେ ସବୁ କରେ ସତ, ତଥାପି ତାର ମନ ବୁଝେ ନାହିଁ। ବିଶ୍ୱାସ ଭିତରୁ ଭୟ ଓ ମିଥ୍ୟା ଦମ୍ଭକୁ ଅଲଗା କରି ରଖିବାକୁ ଗଲେ ତର୍କ ଦରକାର ହୁଏ। ଜାଣିବାର ଇଚ୍ଛା ମଧ୍ୟ ଆବଶ୍ୟକ ହୋଇଥାଏ। ଜିଜ୍ଞାସାର ଦୃଷ୍ଟାନ୍ତ ଆମର ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନଚିକେତା ଉପାଖ୍ୟାନ ଓ ମୈତ୍ରେୟୀ। ଭାରତୀୟ ଇତିହାସରେ ଜିଜ୍ଞାସାର ପ୍ରତୀକ ସ୍ୱାମୀ ବିବେକାନନ୍ଦ। ତାଙ୍କର ନାମରେ ସମ୍ପ୍ରଦାୟ ଗଠନ, ବିଦ୍ୟାପୀଠ ମଧ୍ୟ ବସିଛି। ଜିଜ୍ଞାସାମୂଳକ ଦୃଷ୍ଟି ଦେଇ ତାଙ୍କୁ ବିଚାର କଲେ ହିଁ ଉଚିତ ପ୍ରେରଣା ପାଇବା। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ପୃଷ୍ଠା ନମ୍ବର 3। ସେ କୌଣସି ଗୋଷ୍ଠୀ ଗଠନ କରିନଥିଲେ। ତାଙ୍କ ଗ୍ରନ୍ଥକୁ ପାଠ କଲେ ମଣିଷର ମନ ବାନ୍ଧି ରହିବାକୁ ଇଚ୍ଛା ହୁଏ ନାହିଁ। ତାଙ୍କ ରଚିତ ସନ୍ନ୍ୟାସୀର ସଙ୍ଗୀତ ମଣିଷର ମନରେ ଯୌବନ ଶକ୍ତି ଭରିଦେଇ ତାଙ୍କୁ ଜୀବନର ନାନା ଅନାବିଷ୍କୃତ ଓ ଅନୁପଲବ୍ଧ ଦାଣ୍ଡରେ ବାହାର କରିଦେଇଥାଏ। ଲେଖକମାନେ ଯୌବନର ଶକ୍ତି ଭରି ଦେଇ ତାଙ୍କୁ ଜୀବନର ନାନା ଅନାବିଷ୍କୃତ ଓ ଅନୁପଲବ୍ଧ ଦାଣ୍ଡରେ ବାହାର କରିଦେଇଥାଏ। ଲୋକମାନେ ବିବେକାନନ୍ଦ ପ୍ରସଙ୍ଗ ଚିନ୍ତା କରି ନାହିଁ। ସେ ନୂତନ ଜିଜ୍ଞାସା ଦ୍ୱାରା ଅନ୍ୟର ଚିନ୍ତା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଆମ ଦେଶରେ ସମ୍ପ୍ରଦାୟ ବଢ଼ିଛି, ସଂକୀର୍ତ୍ତନ ବଢ଼ିଛି। ପୃଷ୍ଠା ନମ୍ବର 4। ଆମ ସମାଜରେ ଜାତିଭେଦ ହେଉଛି କର୍ମବାଦ ପ୍ରଧାନ ଯୁକ୍ତିର ସମାଜ ବ୍ୟବସ୍ଥା। କିଏ କେଉଁ ଜାତିରେ ଜନ୍ମଲାଭ କରିବ, ସେହି ପୂର୍ବଜନ୍ମ କର୍ମାନୁସାରେ ନିର୍ଦ୍ଦିଷ୍ଟ ହୋଇ ରହିଛି। ମନୁଷ୍ୟ ଜୀବନରେ ଧନ ଅଛି, କୁଟୁମ୍ବ ବଢ଼ୁଛି, ଘର ଉନ୍ନତି ମଧ୍ୟ ହେଉଛି, ବ୍ୟବସାୟ ଲାଭ ହେଉଛି, ତାହା ହିଁ ପୂର୍ବଜନ୍ମର କର୍ମଫଳ ପାଇଥାଏ। ଯଦି ଜଣେ ବ୍ୟକ୍ତି ତା'ର ପଡ଼ୋଶୀ ଦୁଃଖ ପାଏ, ତେବେ ସେ ଭାବେ କ'ଣ ନା ତାହା ପୂର୍ବଜନ୍ମର କର୍ମଫଳ। ସବୁବେଳେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ସବୁବେଳେ କ'ଣ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ମନୁଷ୍ୟର ଚେଷ୍ଟା ଆଜି ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ମନୁଷ୍ୟ ତା'ର ସମାଜ ବା ପ୍ରତିବେଶୀକୁ ଭୁଲି ଯାଇଛି। କର୍ମ ବିମୁଖତା ଓ ଉଦାସୀନତା ଭାରତୀୟ ଧର୍ମର ଏକ ଗୁଣ କୁହାଯାଏ। ସମାପ୍ତ। ଏଇଟା ଯେହେତୁ 20 ମାର୍କର ପ୍ରୋଜେକ୍ଟ, ତେଣୁକରି ମୁଁ 10 ଫର୍ଦ୍ଦ ଲେଖିଛି। ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ସମାପ୍ତ। ଏହିପରି ଭାବରେ ଆପଣମାନେ ପ୍ରୋଜେକ୍ଟ ଲେଖିବେ। ନମସ୍କାର। ମୋର ସେକେଣ୍ଡ ପ୍ରୋଜେକ୍ଟ, ଏଇଟା ମଧ୍ୟ 20 ମାର୍କର। ପ୍ରଥମ ପତ୍ରରେ ମୁଁ ସେମ୍ ସେକେଣ୍ଡ ପେଜ୍ରେ ଯେପରି ସାର୍ଟିଫିକେଟ୍ ପ୍ରଥମରେ ଦିଆଯାଇଥିଲା, ସେପରି ଏଠାରେ ମଧ୍ୟ ସାର୍ଟିଫିକେଟ୍। ତାପରେ ଦ୍ୱିତୀୟରେ ଘୋଷଣାନାମା। ମୁଁ ଦମୟନ୍ତୀ ମହାନ୍ତ, ସାକ୍ଷାତକାରର ପ୍ରକାରଭେଦ ପାଠପତ୍ର ସଂଖ୍ୟା ନମ୍ବର 3। ମୁଁ ଏଇଟା DSC 3ରୁ ଆଣିଛି। ସାକ୍ଷାତକାରର ପ୍ରକାରଭେଦ ବିଷୟରେ ଲେଖିବି। ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏହା ମୋର ନିଜସ୍ୱ ଏବଂ ମୌଳିକ ନିବନ୍ଧ। ଏଠାରେ ମଧ୍ୟ ସେହିପରି ଲେଖିବେ। ତାପରେ କୃତଜ୍ଞତା, ଏଠାରେ ମଧ୍ୟ ସେମ୍ କୃତଜ୍ଞତା ରହିବ। ନେକ୍ସଟ, ଦିଗଦର୍ଶକଙ୍କ ପ୍ରମାଣପତ୍ର, ଏଠାରେ ମଧ୍ୟ ସେଇ ସେମ୍। ଦମୟନ୍ତୀ ମହାନ୍ତ, ତୃତୀୟ ବର୍ଷର ସ୍ନାତକ, ଓଡ଼ିଆ ବିଭାଗ, ରୋଲ୍ ନମ୍ବର ଏତିକି ଦ୍ୱାରା ଲିଖିତ ଏହି ନିବନ୍ଧ ସାକ୍ଷାତକାରର ପ୍ରକାରଭେଦ ଉପରେ ଏକ ନିବନ୍ଧ କରିବାକୁ ଇଚ୍ଛା ପ୍ରକାଶ କରିଛି। ଏହି ନିବନ୍ଧ ବା ଏହାର କୌଣସି ଅଂଶ ଏହି ଶୀର୍ଷକରେ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟରେ ପୂର୍ବରୁ ଏଥି ନିମିତ୍ତ ବ୍ୟବହୃତ ହୋଇନାହିଁ। ଏଇଟା ମୁଁ ନୂଆ ହିଁ ଲେଖିଛି, ପୂର୍ବରୁ ବ୍ୟବହାର କରାଯାଇନି କଲେଜରେ। ତାପରେ ଆଲୋଚନାର ଉଦ୍ଦେଶ୍ୟ। ସାକ୍ଷାତକାର ଏକ ଯୋଗାଯୋଗ ମାଧ୍ୟମ, ଏହାର ଉପଯୋଗିତା ମଧ୍ୟ ରହିଛି।
ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ସାକ୍ଷାତକାରରେ ପ୍ରଶ୍ନ ପଚାରି ବହୁ ସାକ୍ଷାତକାରୀଙ୍କୁ ନିଯୁକ୍ତ ଦେଇ ସମାଜର ତଥା ଦେଶର ଯେ ମଙ୍ଗଳ କାମନା କରିଥାନ୍ତି। ସାକ୍ଷାତକାରର ପ୍ରକାରଭେଦ ରହିଛି: ସାରସ୍ୱତ, ବିଶେଷଜ୍ଞ, ସୃଜନାତ୍ମକ ଇତ୍ୟାଦି। ପୃଷ୍ଠା ନମ୍ବର 1, ସାକ୍ଷାତକାର ପ୍ରକାରଭେଦ ରହିଛି, ସେଗୁଡ଼ିକ ହେଲା କରେ ଅସାଧାରଣ ସାକ୍ଷାତକାର। ଏହାକୁ ଖବରକାଗଜ ଓ ପତ୍ରପତ୍ରିକା ପ୍ରସାରଣ କରିଥାନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହିଯିବା କେତେକ ଅସାଧାରଣ ଘଟଣା। ନେକ୍ସଟ, ସାରସ୍ୱତ ସାକ୍ଷାତକାର। ନେକ୍ସଟ, ସୌଜନ୍ୟମୂଳକ ସାକ୍ଷାତକାର। ଆପଣମାନେ ନୋଟ୍ କରିନେବେ, ନଚେତ୍ ଆଇବିଡ଼ିରେ ମଧ୍ୟ ଅଛି, ବହିରେ ମଧ୍ୟ ଅଛି, ଲେଖିନେବେ। ନେକ୍ସଟ, ବୃତ୍ତିମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଆଚାରଧର୍ମୀ ସାକ୍ଷାତକାର, ଆଚରଣଧର୍ମୀ ସାକ୍ଷାତକାର, ତାପରେ ଆନୁମାନିକ ସାକ୍ଷାତକାର, ତାପରେ ସୃଜନାତ୍ମକ ସାକ୍ଷାତକାର। ପୃଷ୍ଠା ନମ୍ବର 4, ବିଶେଷଜ୍ଞ ସାକ୍ଷାତକାର। ନେକ୍ସଟ, ସଂରଚନାତ୍ମକ ସାକ୍ଷାତକାର। ସମାପ୍ତ। ଏଇଟା ମଧ୍ୟ 20 ମାର୍କ, ତେଣୁକରି ମୁଁ 10 ଫର୍ଦ୍ଦ ଲେଖିଛି, ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ସମାପ୍ତ। ପ୍ରୋଜେକ୍ଟ 3, ଏଇଟା ହେଉଛି ମୋ 5 ସେମିଷ୍ଟରର ପ୍ରୋଜେକ୍ଟ, 5 ସେମିଷ୍ଟରର ଯେଉଁ ଅନର୍ସ ପେପର। ଏଇଟା ମଧ୍ୟ ସେକେଣ୍ଡରେ ସାର୍ଟିଫିକେଟ୍। ଆମର 6 ସେମିଷ୍ଟରରେ ଦୁଇଟି 20 20 ମାର୍କର ପ୍ରୋଜେକ୍ଟ ଏବଂ 5 ସେମିଷ୍ଟରରେ ଦୁଇଟି, ସାରା ଚାରିଟି ସାରା ମୁଁ ପ୍ରୋଜେକ୍ଟ ପ୍ରିପାରେସନ୍ କରିଛି। ଘୋଷଣାନାମା। ମୁଁ ଦମୟନ୍ତୀ ମହାନ୍ତ, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ ମୁଁ ସତ୍ୟଧର୍ମା କହୁଛି। ପାଠ ପତ୍ର ସଂଖ୍ୟା 13। ମୁଁ ଏଇଟା ପେପର 14 13ରୁ ମୁଁ ଆଣିଛି। ମୁଁ ସତ୍ୟଧର୍ମା କହୁଛି। ବିଭାଗ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରିଅଛି। ଏହା ମୋର ନିଜସ୍ୱ ଏବଂ ମୌଳିକ ନିବନ୍ଧ। ସେଇ ସେମ୍ ଲେଖିବା। ତାପରେ କୃତଜ୍ଞତା ସେମ୍ ରହିବ, ସବୁ କୃତଜ୍ଞତା ସମାନ। ଏଠାରେ ମଧ୍ୟ ଲେଖିବ, ଉକ୍ତ ନିବନ୍ଧ ପ୍ରସ୍ତୁତ କରିବା ପାଇଁ ମୁଁ ଇଣ୍ଟରନେଟ୍ ୱେବସାଇଟ୍ ବହୁ ପୁସ୍ତକର ସହାୟତା ନେଇଛି। ସେହି ପୁସ୍ତକର ମୂଳ ସ୍ରଷ୍ଟାଙ୍କ ନିକଟରେ ଚିରଋଣୀ। ମୋର ମାର୍ଗଦର୍ଶକ ଅଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ। ଆପଣମାନେ ଆପଣଙ୍କ ସାର୍ଙ୍କ ନାଁ ଲେଖିବେ। ସମୟୋପଯୋଗୀ ପରାମର୍ଶ ଓ ପ୍ରେରଣା ମୋତେ ପ୍ରତି ପଦକ୍ଷେପରେ ଉତ୍ସାହିତ କରିଛି। ସେମାନେ ମୋତେ ପ୍ରେରଣା ଦେଇଛନ୍ତି, ଲେଖିବାରେ ସାହାଯ୍ୟ କରିଛନ୍ତି। ପୃଷ୍ଠା ନମ୍ବର 3। ମୁଁ ସବୁଗୁଡ଼ିକ 10 ଫର୍ଦ୍ଦ ଲେଖା ଲେଖିଛି, ଯେହେତୁ 20 ମାର୍କ ଆମ ସାର୍ କହିବାରୁ ମୁଁ 10 ଫର୍ଦ୍ଦ ଲେଖା ଲେଖିଛି। ଆପଣମାନେ ଅଧିକ ଚାହିଁଲେ ମଧ୍ୟ ଲେଖିପାରିବେ। ସମାପ୍ତ। ପ୍ରୋଜେକ୍ଟ 4, ପ୍ରଥମ ଫର୍ଦ୍ଦ ସେଇ ସେମ୍। ଦ୍ୱିତୀୟ ଫର୍ଦ୍ଦ ସାର୍ଟିଫିକେଟ୍। ପେପର 3, ଘୋଷଣାନାମା। ମୁଁ ଦମୟନ୍ତୀ ମହାନ୍ତ। ଭାଷଣର ପ୍ରକାରଭେଦ, ପାଠପତ୍ର ସଂଖ୍ୟା 3। ମୁଁ ଏଇଟା DSC 3ରୁ ଆଣିଅଛି ଭାଷଣର ପ୍ରକାରଭେଦ। ଆପଣମାନେ ମଧ୍ୟ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ବିଷୟରୁ ନେଇପାରିବେ। ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରିଅଛି। ଏହା ମୋର ନିଜସ୍ୱ ଏବଂ ମୌଳିକ ନିବନ୍ଧ। ସେଇ ସେମ୍ କଥା ରହିବ ସବୁ ପ୍ରୋଜେକ୍ଟରେ, ଘୋଷଣାନାମା। ନେକ୍ସଟ, କୃତଜ୍ଞତା ସେମ୍ ରହିବ, କୃତଜ୍ଞତା। ନେକ୍ସଟ, ଦିଗଦର୍ଶକଙ୍କ ପ୍ରମାଣପତ୍ର। ଏଠାରେ ମଧ୍ୟ ସେହିପରି ସବୁଗୁଡ଼ିକରେ ଯେପରି ଆଲୋଚନା କରିଥିଲି ସେମ୍ ରହିବ। ନେକ୍ସଟ, ଆଲୋଚନାର ଉଦ୍ଦେଶ୍ୟ। ଏହା ଭାଷଣର ପ୍ରକାରଭେଦ ଅଟେ। ଏହା ଭାଷା ସରଳ ଓ ଭାବ ହୃଦୟସ୍ପର୍ଶୀ। ଭାଷଣ ଏକ କଳା। ବାକ୍ ଶକ୍ତି ଥାଇ ମଧ୍ୟ ଭାବପୂର୍ଣ୍ଣ ନହେଲେ ତାହା ବାଧକତା ସୃଷ୍ଟି କରିପାରେ ନାହିଁ। ଭାଷଣ ହେଉଛି ଏକ ପ୍ରକାରର ମାନସିକ ଖାଦ୍ୟ। ତେଣୁ ବିବିଧ ଶ୍ରୋତାଙ୍କର ମାନସିକତା ଭିନ୍ନ ଭିନ୍ନ ହୋଇଥାଏ।
ଅନୁରୂପ ଭାବରେ ସେମାନଙ୍କର ମନକୁ ଉପଯୁକ୍ତ ଖୋରାକ ଯୋଗାଇ ଦେବା ପାଇଁ ଭାଷଣ ନିଯୁକ୍ତ ହେବା ଦରକାର। ତାପରେ ପୃଷ୍ଠା ନମ୍ବର 1। ଭାଷଣ ହେଉଛି ଏକ ପ୍ରକାରର ମାନସିକ ଖାଦ୍ୟ। ତେଣୁ ବିବିଧ ବର୍ଗର ଶ୍ରୋତାଙ୍କର ମାନସିକତା ଭିନ୍ନ ଭିନ୍ନ ହୋଇଥାଏ। ଏହି ଦୃଷ୍ଟିରୁ ବିବେଚନା କଲେ କୃଷି, ଶିଳ୍ପ, ଧର୍ମ, ସଂସ୍କୃତି ପ୍ରଭୃତି ପ୍ରତି ଆଗ୍ରହୀ ଥିବା ଅନେକ ଶ୍ରୋତାଙ୍କୁ ଭାଷଣ ଶୁଣାଇ ଦିଆଯାଏ। ଏଣୁ ଭାଷଣ ବିଭିନ୍ନ ପ୍ରକାରର। କରେ ସ୍ୱାଗତ ଭାଷଣ, ଖ ନିରବଚ୍ଛିନ୍ନ ଭାଷଣ, ଗ ସମସ୍ୟାମୂଳକ ଭାଷଣ, ଘ ସକାରାତ୍ମକ ଭାଷଣ, ଙ ନିର୍ଦ୍ଦିଷ୍ଟ ବିଷୟକ ଭାଷଣ। ଏଗୁଡ଼ିକ ଆପଣ ଅନର୍ସ ପେପରରେ ପାଇପାରିବେ। ନେକ୍ସଟ ତର୍କମୂଳକ ଭାଷଣ। ପେପର ନମ୍ବର 3, ବିତର୍କ ଭାଷଣ, ତାତ୍କାଳିକ ଭାଷଣ, ପୌରାଣିକ ଭାଷଣ, କାବ୍ୟ ଭାଷଣ, କାବ୍ୟିକ ଭାଷଣ। ପୃଷ୍ଠା ନମ୍ବର 4, ଆଧ୍ୟାତ୍ମିକ ଭାଷଣ, ଧର୍ମମୂଳକ ଭାଷଣ, ସାହିତ୍ୟିକ ଭାଷଣ, ପଥପ୍ରାନ୍ତ ଭାଷଣ। ଏହିପରି ଭାବରେ ଆପଣ ଅନେକ ମଧ୍ୟ ଲେଖିପାରିବେ। ମୁଁ ଏଠାରେ ମଧ୍ୟ 10 ଫର୍ଦ୍ଦ ଲେଖିଛି। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।